ହାତରେ ଝାଡୁ ଧରିଲେ, ରାସ୍ତା ସଫା କଲେ। ଡ୍ୟୁଟି କରୁଥିବା ଛକରେ ଝାଡୁ ମାରିଲେ ଟ୍ରାଫିକ୍ ପୋଲିସ। ନାଲି ସିଗ୍ନାଲ ପଡ଼ିଥିବା ସମୟରେ ଗାଡ଼ି ଘୋଡ଼ା ଚାଲୁନଥିବାରୁ ସେତିକି ବେଳେ ନିଜ ହାତରେ ଝାଡୁ ଧରି ରାସ୍ତାରୁ ବାଲି ଗୋଡ଼ି ସଫା କରିଛନ୍ତି ଟ୍ରାଫିକ୍ ପୋଲିସ ଲଳିତ ମୋହନ ରାଉତ। ତେବେ କଟକ ଶିଖରପୁର ଛକରେ ବାଲି ଗୋଡ଼ି ପଡ଼ି ଅଧିକ ଦୁର୍ଘଟଣା ହେଉଥିବାରୁ ଅଘଟଣ କମାଇବାକୁ ଏମିତି କରିଥିଲେ ଲଳିତ। ରାସ୍ତାରେ ପଡ଼ିଥିବା ଚିପ୍ସ ଏବଂ ଜମା ହୋଇ ରହିଥିବା ବାଲି ପାଇଁ ବିଭିନ୍ନ ସମୟରେ ଦୁର୍ଘଟଣା ହୁଏ। ତେବେ ଦୁର୍ଘଟଣା ନ ହେବାକୁ ନିଜ ହାତରେ ଝାଡୁ ଧରି ସଫା କରିଥିଲେ ଟ୍ରାଫିକ୍ କର୍ମଚାରୀ ଲଳିତ। ଆଉ ଡ୍ୟୁଟି କରୁଥିବା ସ୍ଥାନ ତାଙ୍କ ପାଇଁ ନିଜ ଘର ବୋଲି ସେ କହିଛନ୍ତି।
ମୁଁ ଦେଖିଲି ଏଠି ସବୁ ପ୍ରକାର ବହୁତ ପ୍ରକାର ଗାଡ଼ି ଯାଉଛନ୍ତି ଏଠି, ଯେ ଫଳରେ ଏଠି ଗୋଡ଼ି ଗୁଡ଼ା ଗଦା ହେଇଛି, ଯେଉଁଠି ଗାଡ଼ି ଗୁଡ଼ା ବ୍ରେକ୍ ମାରିବା ପରେ ଅତି ଦ୍ରୁତ ଗତିରେ ଯାଉଛନ୍ତି, ଖସି ଯାଉଛନ୍ତି। ଦେଖିଲି ଯେ ଫଳରେ ନହେଲେ ଆହୁରି ଆକ୍ସିଡେଣ୍ଟ ସମ୍ଭାବନା ଅଛି। ସେଥିପ୍ରତି ଆମ ଘର ଯେମିତି କାମ କରୁଛୁ, ଆମେ ବି କର୍ତ୍ତବ୍ୟରେ ଆମର ଏଇ କାମ କରିବାର ଅଛି, ଆମ ଡ୍ୟୁଟି କରୁଛୁ। ଯେହେତୁ ମୁଁ ବି ସେମିତି ସେ ଆଣି ଝାଡ଼ୁ ଜଣଙ୍କର ଆଣି ମୁଁ ସାଙ୍ଗେ ସାଙ୍ଗେ ଓଳେଇଲି, ଯେହେତୁ ବହୁତ ଦୁର୍ଘଟଣାରୁ ବି ସବୁ ଠିକ୍ ମାନେ ହେଇପାରିବ। ସେଥିପ୍ରତି ମୁଁ ଦୃଷ୍ଟି ଦେଲି ଯେ ଆମ ଡ୍ୟୁଟି କର୍ତ୍ତବ୍ୟ, ଆମ କାମ କର୍ମ ହିଁ ଭଗବାନ।
ସେପଟେ ଲଳିତଙ୍କ ଏହି ମହାନ କାମକୁ ଚାରିଆଡୁ ପ୍ରଶଂସା କରାଯାଇଥିବା ବେଳେ ସୋସିଆଲ ମିଡିଆରେ ତାଙ୍କ ଭିଡିଓକୁ ସେୟାର କରି ଲୋକେ ସାବାସୀ ଦେଉଛନ୍ତି। ତେବେ ଖାଲି ରାସ୍ତା ସଫା କରିବା ନୁହେଁ, ପୂର୍ବରୁ ସେହି ଶିଖରପୁର ଛକରେ ଜଣେ ଦିବ୍ୟାଙ୍ଗ ପରିବାରକୁ ରାସ୍ତା ପାରି କରି ଚର୍ଚ୍ଚାକୁ ଆସିଥିଲେ ଆଉ ନିଜ ମାନବିକତା ଦେଖାଇଥିଲେ।
ଆମେ ଡ୍ୟୁଟି କରୁଛୁ, ଲୋକମାନେ ଭଲରେ ଆସୁଛନ୍ତି, ଭଲରେ ଯାଆନ୍ତୁ। ଆମେ ଲୋକଙ୍କ ପ୍ରତି ନଜର ରଖିଥାଉ। ଟ୍ରାଫିକ୍ କନଷ୍ଟେବଳ ସବୁବେଳେ ଅନେକ କର୍ମଚାରୀମାନେ ସବୁବେଳେ ସଜାଗ ହୋଇ ରହିଥାନ୍ତି, ଲୋକମାନେ ଭଲରେ ଆସନ୍ତୁ। ପୋଲିସ ପ୍ରତି ବହୁତ ଦୟା ହୁଅନ୍ତି, ବହୁତ ଲୋକ ମାନୁଛନ୍ତି, ଭଲରେ ବି ଯାଆନ୍ତୁ। ସେଥିପାଇଁ ଆମର ବହୁତ ଚିନ୍ତାଧାରା ବି ରହୁଛି ମନରେ।
ଏ କାମଟି କଲାବେଳେ ଲଳିତବାବୁ କିଏ ଦେଖିଥିଲେ, କିଛି କହିଥିଲେ ଆପଣଙ୍କୁ?
ନାଇଁ, ସେମିତି କିଛି କହିନାହାନ୍ତି। ଆମ ଖୁସିରେ ଆମ ଯାହା ଆମ କର୍ତ୍ତବ୍ୟ, ସେଇଟା ଆମ ଘର କାମ, ଯାହା ଆମର ଏଇ କାମ ସେଇଆ ଲୋକମାନେ।
ଲଳିତବାବୁ କିଛି ଦିନ ତଳେ ଆଉଥରେ ବି ଚର୍ଚ୍ଚାକୁ ଆସିଥିଲେ, ଏଇ ଛକରେ ତିନି ଜଣଙ୍କ ଜୀବନ ବଞ୍ଚେଇଥିଲେ। ସେ ମୁହୂର୍ତ୍ତ ମନେ ଅଛି? କଣ ଥିଲା ସେ ସମୟ?
ସେ ସମୟ ସେନ୍ସାରେ ବହୁତ ପ୍ରକାର ବ୍ରେକ୍ ଫେଲ୍ ହେଇଗଲା ଗାଡ଼ିଟା, ସେଠି ଆସୁଥିଲେ, ଆମେ ସେ ମଝିରେ ଠିଆ ହେଉଛୁ, ସେ ଦ୍ରୁତ ଗତିରେ ଆସିଲେ, ଆମେ ତ ଡେଇଁକି ତାକୁ ଗାଡ଼ିକୁ ଅଟକେଇଲୁ। ଯେହେତୁ ଲୋକ ପାସ୍ କରୁଛନ୍ତି, ସେ ନ ମାନିବାରୁ ଦୌଡ଼ି ଯାଇକି ଚାରି ଜଣଙ୍କୁ ଅଟକେଇକି ଆମେ ରଖିଦେଲୁ। ସେ ମଝିରେ ହିଁ ସେ ପଡ଼ିଯାଇଥିଲେ। ଆମେ ତାଙ୍କୁ ଜବରଦସ୍ତ ମୁଁ ଟାଣିକି ହିଁ ତାଙ୍କୁ ଦୁଇ ଜଣ ଚାରି ଜଣଙ୍କୁ ଦୁଇଟା ବାଇକ୍ ପକେଇ ଦେଇଥିଲି।
ସେହିପରି ଏକ ଦ୍ରୁତଗାମୀ ଟ୍ରକ୍ ସାମ୍ନାରୁ ତିନି ଜଣଙ୍କ ଜୀବନ ବଞ୍ଚାଇ ନିଜ ସାହସର ପରିଚୟ ଦେଇଥିଲେ ଲଳିତ, ଯେଉଁଥିପାଇଁ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସମ୍ମାନିତ କରାଯାଇଥିଲା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।